ଆପଣଙ୍କୁ କହିବାକୁ ଚାହେଁ,
ମିଶ୍ରି ଜଲେବି।
ଏ ଜଲେବି ଉପରେ ଗୋଟେ ହ୍ୱାଇଟ୍ କଲର୍ର ପାଉଡ଼ର କ'ଣ ଗୋଟେ ପଡ଼ିଛି। ଏଇ ସୁପ୍ର ନାଁ ହେଉଛି ହଟ୍ ଆଣ୍ଡ ସୋର୍। ହେଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଭବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ଆଲୋନ୍ର ଏକ ନୂଆ ଅଧ୍ୟାୟରେ। ତ ଏଠି ବହୁତ ଶୀତ ହେଉଛି, ଆଉ ଶୀତ ଏତେ ହେବାରୁ ଚାହା ଟିକେ ନ ପିଇଲେ ରହି ହେଉନି। Lucky, good morning.
Good morning.
ସେ ଗୁଡ୍ ମର୍ଣ୍ଣିଂ। ଆଉ ସେଥିପାଇଁ ଦେଖୁଛନ୍ତି ଲକି କେମିତି ଥରୁଛି। ଆଉ ଏଠି ଉଠିଲା ବେଳକୁ ଆମକୁ କମ୍ ସେ କମ୍ ଦିନ 10ଟା ହେଇଯାଉଛି। ଆମେ ଭାବିଥିଲୁ ନା, ମୁଁ ଆକ୍ଚୁଆଲି 7ଟା 7:30ରେ ଉଠେ, ବଟ୍ ଶୀତ ଦିନ ଏଠି ଏତେ ମାତ୍ରାରେ ଶୀତ ହେଉଛି ଯେ ତୁମେ ମିନିମମ୍ 9:30 ନହେଲେ ନିଦ ଭାଙ୍ଗୁନି। ତ ସେଥିପାଇଁ ମାନେ ଆଉ କ'ଣ କରିବା, ଯେହେତୁ ଶୀତ ପ୍ରଚୁର ଆଉ ଉଠି ହେଉନି। ଯାହାହେଲେ ଦିନଟା ଆମର ଏଠୁ ଦିନ 10ଟାରୁ ହିଁ ଷ୍ଟାର୍ଟ ହେଉଛି ଯାହା କହିବାକୁ ଗଲେ। ଲକି, ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି? କ'ଣ?
ଉପମା ମଟର।
ଆଜି ଗୋଟେ କ'ଣ ଉପମା ମଟର ହେଇଛି, ଆମେ ଖାଇବା ଟିକେ ଚାହା ପିଇ ସାରିଲେ, କାରଣ ସକାଳୁ ସକାଳୁ ଟିକେ ଚାହାଟା ନିହାତି ଦରକାର। ଯେମିତି ଆପଣଙ୍କୁ କହିଲେ କି ଥଣ୍ଡା ପ୍ରଚୁର। ଆଉ ଏଠି ଆମେ ନିଆଁ ପିଉଥିଲୁ, ନିଆଁ ଏବେ ଲିଭିଗଲାଣି। ଆଉ କାରଣ ନିଆଁ ପିଇବାଟା ବି ନିହାତି ଦରକାର, ନିଆଁ ପିଇବା ନହେବ। ଆଉ ଏଇଟା ଆମ ପଛପଟେ ଦେଖୁଥିବେ ଗାର୍ଡ଼େନଟା ଆମର, ମାନେ ଛୋଟ ଛୋଟ ଗଛ ଲାଗିଛି। ଲକି, ଉଠିଗଲୁ। ଏଠି ଆପଣଙ୍କୁ ଗୋଲାପ ଫୁଲଟା ଦେଖେଇଥିଲି। ଆଉ ଏଠି ବିଭିନ୍ନ ପ୍ରକାର ଗଛ ବି ଲାଗିଛି, ଗୋଲାପ ଗଛ। ତ ଏମିତି ଚାଲିଛି। ଠିକ୍ ଅଛି, ପୁଣି ପରେ କଥା ହେବା। ସାଙ୍ଗମାନେ, ଆଜି ଆମର ବ୍ରେକଫାଷ୍ଟରେ ହେଇଛି ଭେଜିଟେବଲ୍ ଉପମା। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଭେଜିଟେବଲ୍ ଉପମାଟା। ଆଉ ଆ ଉପରେ ଟିକେ ସେଉଟେ ପଡ଼ିଛି, ଆଉ ତା ଉପରେ ଟିକେ ଚିଲି ସସ୍, ଟିକେ ଟମାଟୋ ସସ୍ ପଡ଼ିଛି। ଆଉ ଆପଣଙ୍କୁ କହି ରଖେ, ଭେଜିଟେବଲ୍ ଉପମାରେ ଆମର ବାଦାମଟେ ପଡ଼ିଛି, ମଟର ଟିକେ ପଡ଼ିଛି, ଆଉ ଗାଜର ପଡ଼ିଛି, କୋବି ପଡ଼ିଛି। ଆଉ ମୁଁ ଟିକେ ଟେଷ୍ଟ କରୁଛି, ଭଲ ଅଛି। ତ ଘରେ ତ ଉପମା କରୁଥିବେ, କେବେ ଭେଜିଟେବଲ୍ ଉପମା କରି ଟେଷ୍ଟ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଆଜିର ପ୍ଲାନ୍ ସେମିତି କିଛି ନାହିଁ, ତଥାପି ଟିକେ ସନ୍ଧ୍ୟାବେଳକୁ ଯିବୁ ପାର୍କ, ପାର୍କ ଟିକେ ଖେଳାଖେଳି କରିବୁ। ଆଉ ରୁହନ୍ତୁ, ଆପଣଙ୍କୁ ଅପଡ଼େଟ୍ ଦେବୁ। ପୁଣି ଲଞ୍ଚ ଟାଇମ୍ରେ କଥା ହେବା, ଲଞ୍ଚରେ ଆଜି କ'ଣ ହେଉଛି। ଠିକ୍ ଅଛି। ଦ୍ୱିପହରେ ଏମିତି ଟିକେ ବସିଛି ଆଉ ବୋର୍ ଲାଗୁଛି ବହୁତ, କାରଣ ଘର ବାହାରକୁ ବି ଯାଇ ହେଉନି, ଥଣ୍ଡା ବହୁତ। ଆଉ ଏମିତି ବସିଛି। ଲକି ସେ ହେଁ, ଲକି କ'ଣ କହୁଛୁ? କ'ଣ କହୁଛୁ?
ଚକୋଲେଟ୍ ମାମୁଁ, ଚକୋଲେଟ୍ ଆଣିବି।
ଚକୋଲେଟ୍?
ହଁ। ନିଅନ୍ତୁ।
ଲକି ଖାଲି କହୁଛି ଚକୋଲେଟ୍ ଖାଇବ। କାଲି ଆସିଥିଲା ଆଉ ଚକୋଲେଟ୍ ଅଧେ ସରିଛି, ଆଉ ଗୋଟେ ଅଛି। ଦେଖି, ଚକୋଲେଟ୍ ଦେଖେଇଥିଲୁ। ଲକି ଖାଲି ହଉ ଖା ତ।
ତମକୁ ଦେବି।
ହଁ, ମତେ ବି ଦେ। ଲକି କହୁଛି ମୁଁ ଚକୋଲେଟ୍ ଖାଇବି ଆଉ ତମକୁ ବି ଦେବି। ମତେ ଦେ, ମାମାକୁ ଟିକେ ଦେଇଦେ।
ତିରା କରିପାରୁନି ମୁଁ। ଓ ସେ ତେରି ବାଟ ଏଇଠି ମୁଁ ତେଡ଼ା ମୁଁ କରିପାରୁନି।
ହଉ, ଚକୋଲେଟ୍ ଖାଉନା। ଠିକ୍ ଅଛି। ଆମର ଏଠି କଚରା ବାଲା ଆସିଲେ କେମିତି କଚରା ଦିଆହେଉଛି। ଲକି ଆଣିବ, ଲକି ଆଣେ। ଏଠି ଏମିତି ସବୁ ଜାଗାରେ କଚରା ବାଲା ଆସିଲେ ଗୀତଟା ବାଜିବ। ଗୀତ ବାଜି ସାରିଲା ପରେ ତମେ ଜାଣିବ ଯେ କଚରା ବାଲା ଆସିଲା, ତାପରେ କଚରା ଦିଆହେବ। କଚରା ଗାଡ଼ି ଦେଖାହେବ ସେଠି। ଲକି ଆଣେ। ଲକି ରେଡ଼ି ହେଇଗଲାଣି କଚରା ପାଇଁ। କ'ଣ ହେଲା, ଏତେ ଲେଟ୍ ହେଉଛି? ହଁ, ଆସ, ସେତିକି ତ ଧରିକି। ଓହୋ, ସେତିକି ଥାଉ ଲକି।
ଆରେ, ସେତିକି ଥାଉ ପାଇଁ କହୁଛ?
ହଁ, ଧର, ଚପଲ ପିନ୍ଧ। जाओ, कचरा दे। हाँ भाई, वीडियो में आगे।
क्या?
यूट्यूब ब्लॉग है।
यूट्यूब?
हाँ, यूट्यूब।
इधर मत करना, ठीक है? वो कचरे में।
हाँ, ठीक है, ठीक है, कोई नहीं। बस।
और थोड़े और अच्छे हो जाए।
हाँ।
हो जाएंगे।
हाँ।
ତ ସାଙ୍ଗମାନେ, ଆପଣମାନଙ୍କୁ କହି ରଖେ, ଆମର ଆଜି ଲଞ୍ଚରେ ବହୁତ ପ୍ରକାର ଆଇଟମ୍ ଆପଣ ଦେଖିପାରୁଥିବେ। ଆଉ ଏଠି ବର୍ତ୍ତମାନ ଭାତଟେ ଅଛି, ଗୋଟେ ଲାଉ ତରକାରୀଟେ ଅଛି, ଆଉ ଲାଉ ତରକାରୀ ସହିତ ଗୋଟେ ଆମର ମିକ୍ସଚର ସାଲାଡ଼ ହେଇଛି, କାକୁଡ଼ି ଫାକୁଡ଼ି ପଡ଼ିକି ଗୋଟେ ବାଇଗଣ ସେକାଟେ ହେଇଛି, ଆଉ ପିଆଜ ଶୁଣ୍ଢାରେ ଗୋଟେ ଭଜାଟେ ହେଇଛି। ଆଉ ତ ଏବେ ଷ୍ଟାର୍ଟ କରିଦେବା ଆମର ଖାଇବା। ପୁଣି ଖାଇସାରିକି ଆମେ 4ଟା ବେଳକୁ ପୁଣି କିଛି ଅପଡ଼େଟ୍ ଆପଣଙ୍କୁ ଦେବି। ତ ଚାଲନ୍ତୁ, ଏବେ ମୋ ଲଞ୍ଚ ଟାଇମ୍ ହେଇଗଲାଣି, ଏବେ ମୁଁ ଲଞ୍ଚ ଷ୍ଟାର୍ଟ କରିଦେଉଛି। ଧନ୍ୟବାଦ। GoPro, stop capturing.
ଆପଣମାନେ
ତ ଆପଣମାନେ ଦେଖିପାରୁଥିବେ, ଲକି ଗୋଟେ ଜିନିଷ ମୋ ପାଇଁ ନେଇକି ଆସିଛି। ବର୍ତ୍ତମାନ ରାଜା ଆସିଲେ ଅଫିସରୁ, ତ ଆମ ପାଇଁ ଏଇ ଜିନିଷ ଆସିଛି। ଲକି, ଦେଖେଇଦେବ କ'ଣ ଗୋଟେ ଜଟା ଧରିକି ଆଇଛି। ଦେଖନ୍ତୁ, ଜରି ଭିତରେ କ'ଣ ଅଛି।
ଜଲେବି।
ଲକି ବି ଆମର ଜରି ଭିତରେ ଜଲେବି ଅଛି। ଏଇଟା ଭୋପାଳ ଜଲେବି। ଦୁଇଟା ଜିନିଷ ବହୁତ ପ୍ରସିଦ୍ଧ, ଗୋଟେ ହେଲା ଜଲେବି ଆଉ ଗୋଟେ ହେଲା ପୋହା। ତ ଏବେ ଜଲେବି ବର୍ତ୍ତମାନ ଆସିଛି, ତ ଦେଖନ୍ତୁ। ଆଉ ଭୋପାଳ ଜଲେବି ଆଉ ଆମ ଓଡ଼ିଶା ଜଲେବି ଭିତରେ ଗୋଟେ ଫରକ ହେଲା, ଏଇଟା ଟିକେ ରେଡ଼ିସ୍ ଦେଖାଯାଉନି, ବ୍ରାଉନିସ୍ ରହୁଛି। ଆଉ ଆମ ଓଡ଼ିଶାରେ ଯେଉଁ ଜଲେବି ଗୁଡ଼ାକ ଦେଖିବେ, ପୁରା ଗାଢ଼ ନାଲି ହେଇଥିବ।
ଆଉ ରାଇସିନ ଜଲେବି ଅଛି।
ରାଇସିନ ଜଲେବି ଅଛି। ଆଉ କେମିତି ଲାଗିଲା କି କହିଲୁନି ତ ଖାଇକି ଲକି?
ବହୁତ ଟେଷ୍ଟ ଲାଗିଲା। ଏଥିରେ ମିଶ୍ରିରେ ଜଲେବି।
ଭଲ ଅଛି।
ଭଲ ଅଛି।
ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ।
ମିଶ୍ରି ଜଲେବି।
ଏ ଜଲେବି ଉପରେ ଗୋଟେ ହ୍ୱାଇଟ୍ କଲର୍ର ପାଉଡ଼ର କ'ଣ ଗୋଟେ ପଡ଼ିଛି, ଯେଉଁଟାକି ଆମ ଓଡ଼ିଶାରେ ପଡ଼େନି।
ପାଉଡର, ହ୍ୱାଇଟ୍ କଲର୍ର ପାଉଡରଟା ହେଲା ନଡ଼ିଆ ବୁରାଦା। ନଡ଼ିଆ କୋରା ସେଇଟା। ନଡ଼ିଆର ବୁରାଦା କହନ୍ତି।
ଆଉ କହି ରଖେ, ଏ ଯେଉଁ ହ୍ୱାଇଟ୍ କଲର୍ଟା, ଏଇଟା ଗୋଟେ ନଡ଼ିଆର କ'ଣ ଗୋଟେ ଜିନିଷଟେ ପଡ଼ିଛି, ମୁଁ ଯାହା ବି ଜାଣିବାକୁ ପାଇଲି। ବହୁତ ଟେଷ୍ଟି କିନ୍ତୁ ଅଛି। ଜିଲାପି ଲାଗିବା କଥା ଲାଗୁଛି, କିନ୍ତୁ ଓଡ଼ିଶା ଜିଲାପି ଟିକେ ଶିରା ବହୁତ ଥାଏ, ଏଥିରେ ଶିରା ବେଶୀ ନାହିଁ ଆଉ ରେଡ଼ିସ୍ କଲର୍ ଥାଏ।
ଏଇଠି ନାଲି ଅଛି।
କମ୍ ନାଲି ସେଇଟା।
କମ୍ ନାଲି।
ଆମର ସନ୍ଧ୍ୟାବେଳେ ବର୍ତ୍ତମାନ ଟିକେ ସୁପ୍ ପିଆ ଚାଲିଛି। ଲକି, କୋଉ ସୁପ୍ ପିଉଛୁ?
Hot hot.
Hot ତ ଅଛି, ହଟ୍ କ'ଣ?
ହଟ୍।
ଏଇ ସୁପ୍ର ନାଁ ହେଉଛି ହଟ୍ ଆଣ୍ଡ ସୋର୍। ହେଲା, ବଢ଼ିଆ ଅଛି। ଟିକେ ସେଉ ଟିକେ ପକେଇଦେବା ଉପରେ, ସେଉ ଟିକେ ପକେଇଲେ ଭଲ ଲାଗିବ। ସେଉ ଆଣେ। ଆମେ ଆଜି ଟିକେ ସେଉ ପକେଇ ଦେଇଛୁ। ସେଉ ପକେଇଲା ଟେଷ୍ଟଟା ଟିକେ ବହୁତ ଭଲ ଲାଗିବ। ଖାଲି କଡ଼କଡ଼ ଟିକେ ହେବ, କଡ଼କଡ଼ ମୁସମୁସ ଆବାଜଟା ଆସିଲେ ଭଲ ଲାଗେ। ତ ସନ୍ଧ୍ୟାବେଳଟା ଆମର ସୁପ୍ରେ ଚାଲିଛି। ଲ୍ୟାପଟପ୍ ଦେଖାଉନ ଲାଇଟ୍।
ଯେମିତି ଫୁଟନ୍ତି ସେମିତି ଫୁଟନ୍ତି।
ଲକି କ'ଣ କରୁଛି?
ଛେଚି ଦଉଛି ରସୁଣ ଆଉ
ଆଉ
ରସୁଣ ଆଉ ଅଦା।
କ'ଣ ପାଇଁ?
କାହିଁକି ନା ଚିକେନ ତରକାରୀରେ ପଡ଼ିବ।
ହଁ, ତାହେଲେ ଆଜି ଚିକେନଟା ହବ। ହଉ ହଉ।
ଆଉ ଗୋଟେ ଲାଇଟ୍ ଆଣି।
ଆମର ଏବେ ଚିକେନଟା ରେଡି ହେଇଛି। ଲକି, ଟିକେ କହିଦେ, ଚିକେନଟା ରେଡି ହେଇଗଲା।
ଆମର ଚିକେନ ରେଡି ହେଇଗଲା, ରୁଟି ବି ରେଡି ହେଇଗଲା।
ଏନେ ଖାଇବା।
ଏଇନି ଖାଇବା, ଡିନର କରିବା, ତାପରେ ଯାଇକି କାଲି କଥା ହବା।
କାଲି କଥା ହେବା। ତାହେଲେ ଗୁଡ୍ ନାଇଟ୍ଟା କହିଦେ।
Good night.
Good night. ଆଉ ତ ବର୍ତ୍ତମାନ ଆମର ଚିକେନଟା ରେଡ଼ି ହେଇଗଲା, ଆଉ ଆପଣଙ୍କୁ ମୁଁ ଚିକେନ ବି ଦେଖେଇବି କେମିତି ହେଇଛି ରୁଟିଟା ଆଉ ଚିକେନଟା। ତ ଆଜି ଆମର ବର୍ତ୍ତମାନ ଲକି ତ ଆପଣଙ୍କୁ କହିସାରିଛି, ଗୋଟେ ହେଇଛି ଆମର ଚିକେନଟେ ଆଉ ରୁଟି ସହିତ ଚିକେନ। ଆପଣ ଦେଖୁଥିବେ କେମିତି ପ୍ଲେଟିଂ ହେଇଅଛି, ଆଉ ପାଟିରୁ ପୁରା ଆମର ଲାଳ ବାହାରି ପଡ଼ିଲାଣି, ଆଉ ଅପେକ୍ଷା କରି ହେଉନି, ଭୋକ ବି ପେଟରେ ପୁରା ଦୌଡ଼ିଲାଣି ଜୋରସେ। ତ ଏବେ ମୁଁ ଖାଇବା ଷ୍ଟାର୍ଟ କରୁଛି। ଚିକେନଟା ମାମା ବନେଇନି, ଆଜି ରାଜା ବନେଇଛନ୍ତି। ତ ଟେଷ୍ଟ କରିବି ମୁଁ କେମିତି ହେଇଛି, ଆପଣଙ୍କୁ ଜଣେଇବି। ମୁଁ ଟିକେ ଆଗ ଝୋଳଟେ ଟିକେ ଖାଇଦିଏ, ଝୋଳଟା ଭଲ ଗ୍ରେଭି ଦେଖାଯାଉଛି, ବଢ଼ିଆ ହେଇଛି। ଗୋଟେ ଚିକେନ୍ ଟେଷ୍ଟ କରିଦିଅ।
अबे यार।
ଲେଗ୍ ପିସ୍ ତ ମୋ ଆଡ଼େ ଆସିଛି। ଏକ ନମ୍ବର ବୋବାଲ ହେଇଛି। ଆଉ ମୁଁ ଅପେକ୍ଷା କରିପାରିବିନି, ଏବେ ମୁଁ ଖାଇବା ଷ୍ଟାର୍ଟ କଲି।
अच्छा सुनो, सब्सक्राइब करते वक्त ना घंटी बजा देना, ताकि जब मैं ऑनलाइन आऊँ तो तुम्हारे फोन की भी घंटी बजे।
ଆଉ ଠିକ୍ ଅଛି, ପୁଣି ଆମେ ଦେଖା ହେବା କାଲିର ପୁଣି ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।